ଚାଂସ୍ଲୋରର ତୃତୀୟ ନୂତନ ଏକ ବାର୍ ଆଣ୍ଡ ରେଷ୍ଟୁରାଣ୍ଟର ଶୁଭ ଉଦ୍ଘାଟନ କରାଯାଇଛି। ବ୍ରହ୍ମପୁର ପ୍ରେମନଗର ଚତୁର୍ଥ ଗଳି ମୁଖ୍ୟ ରାସ୍ତା ନିକଟରେ ଚାଂସ୍ଲୋରର ତୃତୀୟ ନୂତନ ଏକ ବାର୍ ଆଣ୍ଡ ରେଷ୍ଟୁରାଣ୍ଟର ଶୁଭ ଉଦ୍ଘାଟନ କରାଯାଇଛି। ରେଷ୍ଟୁରାଣ୍ଟ ମୁଖ୍ୟ ତଥା ବିଜେଡିର ଯୁବ ନେତା ସମାଜସେବୀ ସନ୍ତୋଷ ପାତ୍ରଙ୍କ ପ୍ରଚେଷ୍ଟାରେ ନିର୍ମିତ ଏହି ରେଷ୍ଟୁରାଣ୍ଟକୁ ଅତିଥି ରୂପେ ମାନ୍ୟବର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ କମିଟିର ଅଧ୍ୟକ୍ଷ ବିକ୍ରମ କୁମାର ପଣ୍ଡା, ମେୟର ଶ୍ରୀମତୀ ସଂଘମିତ୍ରା ଦଳାଇ, ଗୋପାଳପୁର ବ୍ଲକ ଅଧ୍ୟକ୍ଷ ଜାନକୀ ରାମ, କର୍ପୋରେଟର ସୁରେନ୍ଦ୍ର ମହାରଣା, ସୂର୍ଯ୍ୟକାନ୍ତ ସୁବୁଦ୍ଧି, ପୂର୍ବତନ କର୍ପୋରେଟର ଦୁର୍ଗା ପ୍ରସାଦ ପଣ୍ଡା ପ୍ରମୁଖ ଯୋଗଦେଇ ପ୍ରତିଷ୍ଠାନର ଶୁଭ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଉକ୍ତ କାର୍ଯ୍ୟକ୍ରମକୁ ଆହୁରି ଆକର୍ଷଣୀୟ କରିବା ପାଇଁ ଓଡ଼ିଆ ସିନେମା ଜଗତର ଅଭିନେତ୍ରୀ ଶୀତଲ ପାତ୍ର ମୁଖ୍ୟ ଆକର୍ଷଣ ରୂପେ ଯୋଗ ଦେଇଥିଲେ। ସମସ୍ତ ଅତିଥିମାନଙ୍କ ସମେତ ମୁଖ୍ୟ ପରିଚାଳକଙ୍କ ମାତା ଓ ପିତା ଉପସ୍ଥିତ ରହି ପାରମ୍ପରିକ ବିଧାନ ଅନୁସାରେ ମୁଖ୍ୟ ଫାଟକରେ ନଡ଼ିଆ ଭାଙ୍ଗି ଭିତରକୁ ପ୍ରବେଶ କରିବା ସହ ସମ୍ପୂର୍ଣ୍ଣ ରେଷ୍ଟୁରାଣ୍ଟକୁ ଉପଭୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଏ ହରିପାତ୍ର ଓ ଏ ରାଜେଶ୍ୱରୀ ପାତ୍ର, ବ୍ରହ୍ମପୁର ବିଜେଡ଼ିର ଛାତ୍ରନେତା ଜ୍ୟୋତିରଞ୍ଜନ ସାହୁ, ଶୋଭନ କୁମାର ନାୟକ, ଏ ଜୟରାମ ପାତ୍ର, ଏ ଶିବରାମ ପାତ୍ର, କିରଣ କୁମାର ସାହୁ, ପି ସତ୍ୟନାରାୟଣ, ଡିଏଲ୍ ସାହୁ, you ଲୋକନାଥଙ୍କ ସମେତ ଜିଲ୍ଲାର ବିଭିନ୍ନ ସ୍ଥାନରୁ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କ ସମେତ ବହୁ ଶୁଭେଚ୍ଛୁମାନେ ଯୋଗଦେଇ ଶ୍ରୀ ପାତ୍ରଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଥିଲେ।
ଇଏ ଯେଉଁ ଚାନ୍ସଲର ବୋଲି କହିକିରି ଆମ ଯେଉଁ ସିଷ୍ଟମଟା ଷ୍ଟାର୍ଟ କଲୁ, ପ୍ରଥମେ ଆମେ ଆରମ୍ଭ କଲୁ ଜଗନ୍ନାଥପୁର ଛକ, ତାପରେ ଛତ୍ରପୁର, ତାପରେ ଏବେ ଏଇଟା ବ୍ରହ୍ମପୁରର ଏଇଟା ବାର୍ ଆଣ୍ଡ ରେଷ୍ଟୁରାଣ୍ଟ। ପ୍ରପର୍ଟି ତ ନିଜେ ରାଜେଶ୍ୱରୀ ପାତ୍ର, ଆମ ମା ଏକା। ଆଉ ଆମେ ଚେଷ୍ଟା କରୁ ଏମିତି ମାନେ ଲୋକଙ୍କୁ ଆଠୁ ଅଧିକ ଫେସିଲିଟି ଦେଇକିରି ବ୍ରହ୍ମପୁର ଆଉ ତିନି ଚାରି ଜାଗାରେ କୁଆଡ଼େ କ'ଣ କରିବା ପାଇଁ ସୁବିଧା ଗୋଟେ ଦେଖି। ସେଇଟା ଆପଣଙ୍କୁ ଆଗକୁ ଆଗାମୀ ଦିନରେ ସମୟ କହିବ ଭଲ ଅଛି କି ନାହିଁ। ଆପଣମାନେ ଆଗେ ତାକୁ ଷ୍ଟାର୍ଟ ଦେବେ, ମୁଁ ତ କିଛି କହିପାରିବିନି। ସଫଳତା 100% ହେବ ବୋଲି ଆଶା, ଯେହେତୁ ଆଜି ଏତିକି ସଂଖ୍ୟାରେ ଉତ୍ସାହିତ ସହ ଆମ ଡାକିବାରକୁ ୟା ଶୁଣିକିରି ଆସିଛନ୍ତି। ଆଗାମୀ ଦିନରେ ଦେଖିବା କେତେ ଗହଳି ହେଉଛି, କ'ଣ ହେଉଛି, ତାକୁ ଧରିକି ଆମେ ସେଇ ପ୍ରିପାରେସନ୍ ମଧ୍ୟ କରିବା। ଛକରେ ଅଛି, ଆପଣଙ୍କର ଛତ୍ରପୁରରେ ଅଛି। ତାର ଏକା ଗୋଟେ ତାନ୍ଭି ଫୁଡ଼୍ସର ଯେଉଁ ମାନେ ଆମର ଯେଉଁ ଗୋଟେ ମାନେ ଲୋଗୋ ତାର ରହୁଛି, ତାର ମଧ୍ୟ ଗୋଟେ ଆମର ଗୋପାଳପୁରରେ ମଧ୍ୟ ଅଛି। ଏକ ଫାଷ୍ଟ କଥା ହେଉଛି, ବ୍ରହ୍ମପୁର ଲୋକଙ୍କୁ ସବୁବେଳେ ଜାଣିଥାନ୍ତୁ ଆପଣ, ସ୍ୱାଦ ଖାନା ଦେବାଟା ମାନେ ତାଙ୍କେ କେବେ ମଧ୍ୟ ପଇସା ପଛରେ ଦେଖୁନାହାନ୍ତି। ସ୍ୱାଦ ଖାନା ଆମର ଏପଟେ ସ୍ୱାଦିଷ୍ଟ ଖାନା, ପ୍ଲସ୍ ଆମର ଏପଟେ କ'ଣ ଦରକାର, ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ ବହୁତ ସବୁ ରହେ, ଯେମିତି ଗଙ୍ଗର ମଟନ୍, ଯେମିତି ନାଟି କୋଟି ପୁଲୁସୁ, ଏ ଶାଗ ଯାକ ଆମ ମାନେ ନର୍ଥ ସାଇଡ଼୍, ଆମର ଭୁବନେଶ୍ୱର ସାଇଡ଼୍ ପାଇବାନି, ଯାହାକି ଆମେ ଏଠି ଦେଇପାରିବା। ବ୍ରହ୍ମପୁର ବହୁତ ହୋଟେଲ କରୁନାହାନ୍ତି। ମୋର ସେମାନଙ୍କୁ ମଧ୍ୟ ବିନୀତ ଅନୁରୋଧ, ଆମର ବେପାରୀ ଭାଇମାନେ ଅଛନ୍ତି, ସେମାନେ ମଧ୍ୟ ସବୁ ପ୍ରକାର ଆଇଟମ୍ ଦେଇ ଲୋକଙ୍କୁ ଉତ୍ସାହର ସହ ଖାଇବା ପାଇଁ ଗୋଟେ ସୁବିଧା କରନ୍ତୁ।
ଚାନ୍ସଲର ରେଷ୍ଟୁରାଣ୍ଟର ଓପନିଂ ଏଇଠି ଆମେ କଲୁ ଆଉ ଏଇ ଗ୍ରାଣ୍ଡ ସେଲିବ୍ରେସନର ମୋତେ ଗୋଟେ ପାର୍ଟ କରିଥିବାରୁ ମୁଁ ବହୁତ ଖୁସି ମୋତେ ଲାଗୁଛି, ଏକ୍ସାଇଟେଡ଼ ଅଛି ମୁଁ। ଆଣ୍ଡ ମୋ ତ ସନ୍ତୋଷ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି ଆଉ ତାଙ୍କୁ କଂଗ୍ରାଚୁଲେସନ୍ ଜଣେଇବି, ତାଙ୍କୁ ଆଉ ତାଙ୍କର ପୁରା ଫ୍ୟାମିଲିକୁ, କି ଏତେ ସୁନ୍ଦର ଭାବରେ ଗୋଟେ ରେଷ୍ଟୁରାଣ୍ଟର ଓପନିଂ ହେଲା। ଆଉ ରେଷ୍ଟୁରାଣ୍ଟର ଆମ୍ବିଏନ୍ସ ବହୁତ ବଢ଼ିଆ, ବହୁତ ଇଣ୍ଟେରିୟର ଏତେ ସୁନ୍ଦର ବନାଯାଇଛି ଆଣ୍ଡ ଏଠିର ଖାଇବା ବି ବହୁତ ଭଲ। ସୋ ମୋର ଅପିଲ ରହିବ କି ସମସ୍ତେ ଏଠି ଆସନ୍ତୁ ନିଜ ଫ୍ୟାମିଲି ସହିତ, ଫ୍ରେଣ୍ଡସ୍ମାନଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରିବା ପାଇଁ, ଲଞ୍ଚରେ ହଉ, ଡିନରରେ ହଉ, କିଛି ଭଲ ଭଲ ଡେଲିକେସିସ୍ ଖାଇବା ପାଇଁ ଆସନ୍ତୁ ଚାନ୍ସଲର ରେଷ୍ଟୁରାଣ୍ଟ ଆଉ ଏଇଠି ଏନ୍ଜୟ କରନ୍ତୁ। ବ୍ରହ୍ମପୁରରେ ଡେଫିନେଟଲି ଖାଇବା ମାନେ Berhampur is famous for food ଆଉ ସ୍ପେଶାଲି ବ୍ରେକଫାଷ୍ଟଟା ବ୍ରହ୍ମପୁର ବହୁତ ବଢ଼ିଆ ଲାଗେ। ଇଡ଼ଲି, ସାମ୍ବର, ଡୋସା ହଉ ଆଉ ଘୁଗୁନି, ତ ମୋତେ ଏଇଠିର ବ୍ରେକଫାଷ୍ଟ ବହୁତ ଭଲ ଲାଗେ ଆଣ୍ଡ ଫାଷ୍ଟ ଫୁଡ଼୍ ବି ଇଭିନିଂରେ ବହୁତ ବଢ଼ିଆ ଏଇଠି ମିଳେ।
ବ୍ରହ୍ମପୁର ଇପିଏରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।